ଭାରତୀୟ ପୁରୁଷ ମୋବାଇଲରେ ଅଧିକ କ'ଣ ଦେଖନ୍ତି? ମହିଳାଙ୍କ ପସନ୍ଦ ନେଇ କ'ଣ କହୁଛି ରିସର୍ଚ୍ଚ? ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ମୋବାଇଲ ବ୍ୟବହାରକୁ ନେଇ ପୁରୁଷ ଓ ମହିଳା ପସନ୍ଦର ଖୁଲାସା ହୋଇଛି। ଏହି ରିସର୍ଚ୍ଚରେ ପାଖାପାଖି 8.5 କୋଟି ପୁରୁଷ ଓ ମହିଳାଙ୍କ ଦ୍ୱାରା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର ନେଇ ଖୁଲାସା କରାଯାଇଛି। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ଉପରେ କନଭରସେସନ୍ ମିଡିଆ ପ୍ଲାଟଫର୍ମ ଏକ ନୂଆ ରିସର୍ଚ୍ଚ କରିଛି, ଯେଉଁଥିରେ ମୋବାଇଲ ବ୍ୟବହାରକୁ ନେଇ ପୁରୁଷ ଓ ମହିଳାଙ୍କ ପସନ୍ଦର ଖୁଲାସା ହୋଇଛି। ଏହି ରିସର୍ଚ୍ଚରେ ପାଖାପାଖି 8.5 କୋଟି ପୁରୁଷ ଓ ମହିଳାଙ୍କ ଦ୍ୱାରା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର ନେଇ ଖୁଲାସା କରାଯାଇଛି। ରିପୋର୍ଟ ଅନୁସାରେ ଅଧିକାଂଶ ଭାରତୀୟ ପୁରୁଷ ଗେମିଂ ଆପ୍ଲିକେସନ୍ ବ୍ୟବହାର କରିବା ପାଇଁ ପସନ୍ଦ କରୁଥିବା ବେଳେ ମହିଳାମାନେ ଫୁଡ୍ ଓ ମେସେଜିଂ ଆପ୍ଲିକେସନକୁ ପସନ୍ଦ କରୁଛନ୍ତି। ବବଲ ଏଆଇର ରିପୋର୍ଟ ଅନୁସାରେ ଗତବର୍ଷ ଭାରତୀୟଙ୍କ ସ୍ମାର୍ଟଫୋନ୍ ବ୍ୟବହାର ସମୟରେ 50% ବୃଦ୍ଧି ପାଇଛି। ଯଦିଓ ସ୍ମାର୍ଟଫୋନ୍ ବ୍ୟବହାରରେ ମହିଳାଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ୁଛି, ହେଲେ ଭାରତରେ କେବଳ 11.3% ମହିଳା ପେମେଣ୍ଟ ଆପ୍ ବ୍ୟବହାର କରୁଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ରିସର୍ଚ୍ଚରେ କୁହାଯାଇଛି ଯେ ଭାରତୀୟ ପୁରୁଷ ନିଜ ସ୍ମାର୍ଟଫୋନ୍ରେ ଅଧିକ ଗେମିଂ ଆପ୍ର ବ୍ୟବହାର କରିଥାନ୍ତି, ହେଲେ ଏହାର ଠିକ୍ ଓଲଟା ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଗେମିଂ ଆପ୍ ପ୍ରତି ମହିଳାଙ୍କ ଆଗ୍ରହ ବହୁତ କମ୍ ଥିବା ଜଣାପଡ଼ିଛି। ରିସର୍ଚ୍ଚରେ ଖୁଲାସା ହୋଇଛି ଯେ କେବଳ 6.1% ମହିଳା ଗେମିଂ ଆପ୍ଲିକେସନର ବ୍ୟବହାର କରୁଛନ୍ତି। ଯଦିଓ ଗେମିଂ ଆପ୍ ପ୍ରତି ମହିଳାଙ୍କ ଆଗ୍ରହ କମ୍ ରହିଛି, କିନ୍ତୁ ସୋସିଆଲ ଓ ମେସେଜିଂ ଆପ୍ ବ୍ୟବହାର କରିବାର ସେମାନଙ୍କର ସଂଖ୍ୟା ତୁଳନାତ୍ମକ ଭାବେ ଅଧିକ ଅଟେ। ରିସର୍ଚ୍ଚ ଅନୁସାରେ ଭିଡ଼ିଓ ଆପ୍ଲିକେସନ ବ୍ୟବହାର କରିବାରେ ମହିଳାଙ୍କ ସଂଖ୍ୟା 21.7% ଓ ଫୁଡ୍ ଆପ୍ଲିକେସନ ବ୍ୟବହାର କରିବାରେ 23.5%। ରିପୋର୍ଟରେ ଆହୁରି କୁହାଯାଇଛି ଯେ ପେମେଣ୍ଟ ଆପ୍ ବ୍ୟବହାର କରିବାରେ ମହିଳାଙ୍କ ସଂଖ୍ୟା କେବଳ 11.3% ରହିଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।